ମାନେ କେମିତି ଫୁଟାଣ ଚାଲିଛି, ଡାଲି ଫୁଟାଣ ପ୍ରେସରରେ।
मेरा चैनल है, मैं अपलोड करता हूँ।
अच्छा, डालो, मेरा भी बहुत डालो।
ସେ ସଫା କରିସାରିଲେଣି ସକାଳୁ ଉଠି, କିନ୍ତୁ ଆମେ ସଫା କରିନୁ। ମୋର ଅଲରେଡ଼ି ସଫା ଥିଲା, ଯେହେତୁ ଘରକୁ ଯିବା ପୂର୍ବରୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ବାହାରିଲୁ ବର୍ତ୍ତମାନ ମାର୍କେଟ ଟିକେ କରିବାକୁ ଯିବୁ, ଆଉ ରୁମ୍ ପାଇଁ କିଛି ସାମାନ ଆଣିବାର ଅଛି। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ ବି ଆମେ କରିନୁ। ଟାଇମ୍ ଆସିକି ହେଲାଣି ଦିନ 10ଟା, 10:30 ହେଲାଣି। ଆଉ ଚାଲନ୍ତୁ ଯିବା, ଫାଷ୍ଟ ବ୍ରେକଫାଷ୍ଟଟା କରିଦେବା, ତାପରେ ଆଉ ରୁମ୍ ପାଇଁ କିଛି ଜିନିଷ ଆଣିବାର ଅଛି, ଆଣିକି ଆସିବା। ଚାଲନ୍ତୁ, ବର୍ତ୍ତମାନ ଯାଉଛୁ ବଡା ପାଓ ଟିକେ ଖାଇବୁ। ଆଉ ବଡା ପାଓ ତ ବହୁତ ଦିନ ହେଲା ଖିଆ ହେଇନି। ବର୍ତ୍ତମାନ ଚାଲିଲୁ ବଡା ପାଓ ଟିକେ ଖାଇବୁ। ଏଇଠି ଆମେ ବଡା ପାଓ ଖାଇବୁ, ଏଠି ସବୁବେଳେ ଖାଉଛୁ, ଦେଖିପାରୁଥିବେ। ଆଉ ମଗେଇବା କ'ଣ ଅଛି, ଏମିତି ଚଲୁଥିବେ ଦୋକାନ। ବଡା ପାଓ ଦେବେ। मेरा चैनल है, मैं अपलोड करता हूँ।
अच्छा, डालो, मेरा भी बहुत डालो। हाँ,
ଏ ଦେଖନ୍ତୁ, ମୋର ଆସିଛି ଏଠି ବର୍ତ୍ତମାନ। ମୁଁ ମଗେଇଥିଲି ଭାଜି, ଆଉ ସେ ବଡ଼ାପା ମଗେଇଥିଲେ। ବର୍ତ୍ତମାନ ଖାଇବା ଖାଉଛୁ। ଆର ପଟେ ଖାଉଛନ୍ତି। କେମିତି ଲାଗୁଛି? ଆମର ଏପଟେ ଫେମସ୍ ବଡା ପାଓ। ହଁ। इधर महाराष्ट्र में फेमस है भाजी। ଭଲ ଟେଷ୍ଟ ବି ଅଛି। ବହୁତ ଦିନ ପରେ ଖିଆ ହେଉଛି। ଖାଇକି ସାଙ୍ଗମାନେ ଆସିଲୁ ହେରି, ଆଉ ଟେଷ୍ଟ ବି ଭଲ ଥିଲା। ସେ ଫାଷ୍ଟ ଏ ଭିଡ଼ିଓ କରିବାକୁ ମନା କଲେ, ଜାଣିନଥିଲେ, ଯେହେତୁ ସେ ଟିକେ ଜାଣିପାରିଲେନି। ଆଉ ସେ ଆସିଲା ପରେ ତାଙ୍କର ଯେଉଁ ମେନ୍ ଓନର୍ ଅଛନ୍ତି, ସେ କହିଲେ ହଉ ତାହେଲେ କର, ଠିକ୍ ଅଛି। ଆଉ ଭଲ ଖୁସି ବି ହେଲେ, କାରଣ ସବୁ ଜାଗାରେ ଆଲାଉ କରିନାହାନ୍ତି ନା ଭିଡ଼ିଓ କରିବା ପାଇଁ, ତ ସେ ଫାଷ୍ଟ ଜାଣିପାରିଲେନି। ଆଉ ଏମିତି କିଛି ଥିଲା। ଖାଇକି ବର୍ତ୍ତମାନ ଯାଉଛୁ, ଚାଲନ୍ତୁ ଯିବା। ଆଉ ଆସିକି ସାଙ୍ଗମାନେ ପହଞ୍ଚିଗଲୁ ବିଶାଲ ମେଗା ମାର୍ଟ, ଦେଖିପାରୁଥିବେ। ଏଇଠୁ କିଛି ସାମାନ ଯିବ ଆମର। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ। ଡାଲିଟା ସେଇପଟେ ଅଛି ନା? ଡାଲିଟା କୁହାଗଲା। ଡାଲି ଅଛି ଏଠି, ଆସୁନ। ଏଇଟା ନିଜେ 130 ତ ଅଛି। ଆଉ ଚାଲ, ଏଇଟା ନା ଗୁଡ଼ା ଧରୁନ। ଆଉ ମସଲା ଗୁଣ୍ଡ କ'ଣ ଆନୁ। ଏଇଟା ଚିକେନ ମସଲା ଗୋଟେ ଯିବ। ଗରମ ମସଲା ଅଛି ନା? ଏଟା କ'ଣ?
କ'ଣ ନାହିଁ?
କଫିଟା ନେସ୍ଲେ।
କଣ ଜଷ୍ଟ ଏଟା ହଟ୍ ୱାଟର ଲେଖା ହେଇଛି।
ଗରମ ପାଣି ଖାଲି ପକେଇବ, ହେଇଯିବ।
ଏରା କିଛି ପକେଇବନି?
ନା, ଚିନି ପଡ଼ିବ ଆଉ ଅମୁଲ ଟିକେ ପକେଇବ ଯଦି ପକେଇବ। ସେତିକି ନବ ନା ଆଉ କିଛି ନାହିଁ? ଏଇ ନବ ଯଦି 10 ଟଙ୍କା ଲେଖେ ଏଇଠି ଅଛି।
ନେ।
ଗୋଟେ।
ଚାଲ, ବିସ୍କେଟ୍ ଟିକେ ନେବା। ସେ ନେବେ ବିସ୍କେଟ୍। କେଉଁ ବିସ୍କୁଟ୍ ନେବ?
ଏ କ'ଣ ଏବେ ଗୋଟେ ଆଡ଼ଜଷ୍ଟ କର।
ଏଇଟା ନେଇଯାଅ, ଏଇଟା ଭଲ ବହୁତ ଅଛି। ଆଉ କେତେ, 5 ଟଙ୍କା ଏଇଟା ଦଉଛ ବୋଧେ। ଏଇଟା 10 ଟଙ୍କା ନେଇଯାଉନ। ସେଇଟା ଦିଅ ତାହେଲେ।
ବୋର୍ନଭିଟାରେ ସବୁ ବଢ଼ିଆ।
ବିଲ୍ଟା ଦେବେ। ଆଳୁ ତ ନାହିଁ।
ଆଳୁ ଅଛି, ଟମାଟୋ ଅଛି।
ଆଳୁ ନାହିଁ, ଆଳୁ ଟମାଟୋ ନାହିଁ।
ଟମାଟୋ ଅଛି, ଟମାଟୋ ଥିଲା ତ।
ଟମାଟୋ ମୁଁ ଫାଳେ କାଲି କାଟି ଦେଇଛି। ଟମାଟୋ ନାହିଁ, ଆଳୁ ନାହିଁ, ଟମାଟୋ ନାହିଁ।
ଟମାଟୋ କାଲି।
ଆଳୁ ଅଛି, ଟମାଟୋ ନାହିଁ। ଗୋଟେ ଟମାଟୋ ରଖିଥିଲେ ମୁଁ ଖାଇ ଦେଇଛି, ଫାଳେ ଅଛି। କ'ଣ ନେବା? କ'ଣ ନେବା ଭାଇ? ହେଁ, କ'ଣ ନେବା? ଚାଲନ୍ତୁ, ଫାଷ୍ଟ ବର୍ତ୍ତମାନ ଟିକେ ଭେଜିଟେବୁଲ୍ ଆମେ ନେଇଯିବୁ। ବର୍ତ୍ତମାନ ପରିବା ଦୋକାନକୁ ଯିବା, କ'ଣ ପରିବା ଅଛି ଦେଖିବା, କାରଣ ରୁମ୍ରେ ଯେହେତୁ ନାହିଁ, ସନ୍ଧ୍ୟାରେ ମାର୍କେଟ ଅଛି, ମାର୍କେଟ ଯିବୁ। ଆଉ ଫାଷ୍ଟ ଏବେ ଟିକେ ଆଣିବା, ଯାହା ଦେଖିକି ଭଜା ଭଜି କରିବାକୁ ଆଣିବା ହାରି ଫାଷ୍ଟ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଯାଇଥିଲୁ ମାର୍କେଟକୁ, ମାର୍କେଟ ସରି, ଆଉ ଯାଇଥିଲୁ ପରିବା ଦୋକାନ। ପରିବା ତ ଥିଲା, କିନ୍ତୁ ଗୋଟେ ଆଣିଲୁନି କିଛି ଭଜା ଭଜି ପାଇଁ। ଅଣ୍ଡା ଭାବିଲୁ ନେଇଯିବୁ, ଅଣ୍ଡା ଭାଜିକି ଖାଇବୁ। ଆଉ ଭାତ ଡାଲି ଅଣ୍ଡା ଭଜା ଟିକେ ମସ୍ତ ଖାଇବା ଟିକେ ଆଜି ହେବ। ଆଉ ଚାଲନ୍ତୁ ଯିବା, ଅଣ୍ଡା ଟିକେ ନେଇଯିବା ଫାଷ୍ଟ ଦୋକାନରୁ। ଚାଲ, ଏଇଠୁ ଅଣ୍ଡା ନେବା ନା ଆର ବଡ଼ ଦୋକାନ ନେବା? ଏଇଠୁ ଭିଡ଼ିଓ।
वीडियो किस लिए?
Vlog, vlog.
देखा।
वीडियो भी चल रही ना। मांगिलो
इंस्टा पे डाल रहा है ना?
हैं? हाँ, इंस्टा पे, यूट्यूब में, इंस्टा पे शॉर्ट्स, इसको शॉर्ट्स करते हैं और इंस्टा यूट्यूब में पूरा डायरेक्ट ब्लॉग। ଖୋଲ। ଅଣ୍ଡା ବର୍ତ୍ତମାନ ଆସିଛି ଏଠି। ଆଉ ସେ ଖାଇବେନି ଅଣ୍ଡା, ଆମେ 2 ଜଣ ଖାଇବୁ, ସେଥିପାଇଁ ଆଣିଛୁ ଏଠି। ତାଙ୍କର 2ଟା, ମୋର 2ଟା। ବର୍ତ୍ତମାନ ଭଜା ହେବ, ଟିକେ ବାଗେଇକି ଖିଆ ହେବ। ଚାଲନ୍ତୁ ଯିବା, ରୋଷେଇ କରିବା। ଫାଷ୍ଟ ଗାଧେଇବା, ସଫାସଫି ଅଛି। ଚାଲନ୍ତୁ।
हेलो गाइस, हम अभी चिकन की पार्टी बनाने वाले हैं। आप भी चिकन बनाने के लिए रेसिपी उधर चिकन है और हमारा वो मास्टर है चिकन वाला।
सामान आ गया। आज क्या बनेगा तुम्हारा?
हम चिकन बनाने वाले हैं आज। और तुम्हारा?
हमारा आज अंडा भजा।
अंडा भजा।
अंडा बनेगा।
और?
बट ये नहीं खा रहे हैं ना।
क्या?
ब्राह्मण है।
हाँ।
इसलिए सादा खाएंगे, हम खाएंगे अंडा।
अंडा खाती इसलिए ऐसी बॉडी बनी है तेरी।
हाँ। रात में आएगा मछली, रात में मछली आएगा। अभी हाँ, मार्केट जाएंगे ना, मार्केट में मछली लाएंगे।
रात में मछली है क्या? बहुत बढ़िया। ब्लॉग बनाते रहो, सपोर्ट करो, लाइक करो, कमेंट करो।
ଠିକ୍ ଅଛି। ବର୍ତ୍ତମାନ ପଛରେ ଆଉଛନ୍ତି, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇକି ଆସିଲୁଣି। ବିନାୟକ ସେଇଠି ପୂଜା କରୁଛନ୍ତି। ଆଉ ପୂଜା ବି ବର୍ତ୍ତମାନ ସରିବା ଉପରେ। ରୋଷେଇ ତ ଆମର ସରିଯାଇଛି, ସରାସରି କରିକି ବର୍ତ୍ତମାନ ଯାଇଥିଲୁ ଗାଧା ଗାଧି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଧେଇକି ଆସିଲିଣି ହେରି, ଫ୍ରେଶ୍ ହେଇକି। ସଫାସଫି ଥିଲା, ଯେହେତୁ ଡ୍ୟୁଟି ଯାଇଥିଲି ଆଉ ଅଧା ଅଧି ଥିଲା, ସଫା କରିନଥିଲି। ଯେହେତୁ ସଫା କରିକି ଆଉ ବର୍ତ୍ତମାନ ରେଡ଼ି ହେଇସାରିଲୁଣି। ଆଉ ଏଇପଟେ ଆମର ପୂଜା ଚାଲିଛି। ପୂଜା ବର୍ତ୍ତମାନ ସରିବ, ସରିବା ଉପରେ। ଆଉ ଏଠି କିଛି ଦେଖିପାରୁଥିବେ, ଧୂପ ବି ସରିଲାଣି ଦିଆ। ଆଉ ଏ ସରିଲା ପରେ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଅଧା ଅଧି କରିଦେଇଛୁ। ଆଉ ଡାଲି ଯାହା ଅଛି ସେଇଟା ଫୁଟା ଫୁଟି ହେବ। ଏଇଠି ଦେଖିପାରୁଥିବେ, ଡାଲି ସିଝି ଯାଇଛି। ଆଉ କରିକି ବର୍ତ୍ତମାନ ସେ ଯାଇଛନ୍ତି ବି ପୁଣି ଗାଧେଇବାକୁ। ସମସ୍ତେ ମିଶିକି ଖାଇବୁ। ଆଉ ରୋଷେଇ ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, କେମିତି ଫୁଟାଣ ଚାଲିଛି, ଡାଲି ଫୁଟାଣ ପ୍ରେସରରେ। ବର୍ତ୍ତମାନ ଦେଖନ୍ତୁ କେମିତି ତେଲ ପଡ଼ିବ।
ଇଣ୍ଡିଆନ୍ ଅଏଲ୍, ସେଇଥିରେ ଆମେ ତେଲ ରଖୁଛୁ।
ଇଣ୍ଡିଆନ୍ ଅଏଲ୍ ନାହିଁ, ଇଣ୍ଡିଆନ୍ ରେଲୱେର ବୋତଲଟା। ଦେଖନ୍ତୁ, ତେଲ ସରିଯିବ ବୋଲି ବର୍ତ୍ତମାନ କେତିକି ପକା ହେଲା।
ଖତମ।
ବ୍ୟାଚଲର ପିଲା, ତେଲ ଟିକେ କଞ୍ଜେଷ୍ଟେଡ଼ ଚଳିବାକୁ ପଡ଼ିବ।
ତାପରେ ଆମର ସୋରିଷ ପଡ଼ିବ।
ଘରୁ ଆଇଛି ସୋରିଷ।
ଶୁଖିଲା ଲଙ୍କା ନାହିଁ, ବର୍ତ୍ତମାନ ଆଡ଼ଜଷ୍ଟ କରିଦେବା। ବେଶୀ ଲୁଣ ପକେଇଲେ ଲୁଣି ହେଇଯିବ। ଦେଖନ୍ତୁ କେତିକି ପାଣି ପଡ଼ିଛି ଡାଲିରେ। ପଖାଳ ଭାତ କରି ଆମେ ଖାଇବୁ। ପଖାଳ ଭାତରେ ପାଣି ପଡ଼େ, କିନ୍ତୁ ଆମର ପଖାଳ ଭାତରେ ଡାଲି ପଡ଼ିବ। ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା, ତାୱା ବି ବସିଲା। ଏ ହେ, ଅଣ୍ଡା ନ ଗୋଳେଇକିରି ତମେ ତାୱାଟା ବସେଇଦେଲ, କେମିତି ରୋଷେଇକାର? ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇକାର କେମିତି ଅଣ୍ଡାଟାକୁ ନ ଘାଣ୍ଟିକିରି ତାୱାଟାକୁ ବସେଇଦେଲେଣି। ରୋଷେଇ କରିବାକୁ ଏତେ ତତ୍ପର କର। ବ୍ୟାଚଲର ପିଲା, ଗ୍ୟାସ୍ ବଞ୍ଚେଇବାକୁ ପଡ଼ିବ। ସେখাନେ ଅଣ୍ଡା ଗୋଳା ହେଇନି, କେନି ଗ୍ୟାସ୍ ଲାଗିଗଲାଣି, ତାୱା ବସିଗଲାଣି।
समझ रहे हो? समझ रहे हो आप? समझ रहे हो ना?
ଯେତିକି ଲୁଣ ପଡ଼ିଛି, ବର୍ତ୍ତମାନ ପୁରା ଲୁଣିଆ, ଦେଖିଲେ ଜଣା ପଡ଼ିଯାଉଛି।
समझ रहे हो? समझ रहे हो आप?
ଖାଇବା ଦୂରର କଥା, ଦେଖିଲେ ଜଣା ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଆମର କେମିତି ଘଣ୍ଟା ହେଇଛି। ବର୍ତ୍ତମାନ ପୁରା ଘଣ୍ଟା ସରିଗଲା। ଏବେ ବର୍ତ୍ତମାନ ତେଲ ପକ। ବର୍ତ୍ତମାନ ଦେଖନ୍ତୁ କେମିତି ଓଲଟା ହେଉଛି। ଓଲଟେଇ ପାରୁଛନ୍ତି ନା ନାହିଁ ସନ୍ତୋଷ, ବର୍ତ୍ତମାନ ଆମେ ଦେଖିବା। ଓ, ବଢ଼ିଆ ଓଲଟେଇଲେ। ମନରେ ମୋର ଡାଉଟ୍ ଥିଲା ସେ ଓଲଟେଇ ପାରିବେ କି ନାହିଁ।
ଅଣ୍ଡା ଦେଖନ୍ତୁ, ପୁରା ପରଫେକ୍ଟ ଅଣ୍ଡା ହେଇଛି। ଯେଉଁମାନେ ଅଣ୍ଡା ଖାଇବେ କମେଣ୍ଟ କରନ୍ତୁ, କୋଉମାନେ ଅଣ୍ଡା ଖାଇବେ। ଅଣ୍ଡା କାହାକୁ ପସନ୍ଦ ସେମାନେ କମେଣ୍ଟ କରନ୍ତୁ। ଅଣ୍ଡା ଲଭର। ମୋତେ ବି ଅଣ୍ଡା ଭଲ, ଅଣ୍ଡା ଭଜା ଆଉ ଅଣ୍ଡା ସିଝା ବି ଭଲ ଲାଗେ ଖାଇବାକୁ।
तो चलिए शुरू करते हैं।
ଆମର ଅଣ୍ଡାରୁ ଧୂଆଁ ବାହାରିଲାଣି, ଜାଣିଯିବାକୁ ପଡ଼ିବ ଯେ ଅଣ୍ଡାଟା ହେଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ଆମ ଖାଇବା ଆସିଛି ହେରି, ଭାତ, ଡାଲି ଆଉ ଗରମ ଗରମ ଅଣ୍ଡା ଭଜା। ଫାଷ୍ଟ ଅଣ୍ଡା ଟିକେ ଖାଇଦେବା। ବଢ଼ିଆ ଲାଗୁଛି। ଆଉ ସେପଟେ ସେ ସାଧା ଖାଉଛନ୍ତି, ତାଙ୍କର ଅଛି ଭାତ ଆଉ ଡାଲି ଆଉ ଦେଖନ୍ତୁ ଚୋଖା ଟିକେ କରୁଛନ୍ତି। ସେ ଖାଇଲେଣି, ଆମେ ବି ଚାଲ ଖାଇବା।
ପର୍ଯ୍ୟନ୍ତ ଆପଣ ଅନ୍ୟର ଭୁଲଟି ବିଚାର କରି ଆସିଛନ୍ତି। କଣ ପାଇଁ? କି ଦୋଷ କରିଥିଲୁ ଆମେ? ପୁଅକୁ ଧରି ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ଭାବିଲି ଘରେ ପହଞ୍ଚୁ ପହଞ୍ଚୁ ନାତିକୁ ଆପଣ କୋଳକୁ ନେଇଯିବେ, ଘର ସାରା ଖୁସିରେ ଭରିଯିବ। କଣ ପାଇଲି? ମୋ ପୁଅ କଣ ପାଇଲା?
ବଢ଼ିଆ ହେଇଛି।
ପୁଅକୁ ଦେଖିବା ପାଇଁ ବି
ପୁରା ଶାନ୍ତି।
ଶ୍ରାଦ୍ଧ ବି କରିଦେଲି। ତା ପଛରେ ଲାଗି ଲାଗି
ଅଣ୍ଡାଟା ବି ବଢ଼ିଆ ହେଇଛି। ଅଣ୍ଡାକୁ ଟିକେ ମିଶେଇକି ଖାଇବେ, ଓହ, କିରକିରା ଲାଗିବ, କିରକିରା।
कि आज हमारी शादी और आप अभी भी ऐसे नीचे सो रहे हो।
ତମର କେମିତି ଲାଗୁଛି ଖାଇବା?
ଭଲ।
ସାଧା କିନ୍ତୁ ବଢ଼ିଆ। ସାଧା ଖାଇବେ, ସାଧାଠୁ ଶାନ୍ତି ଆଉ କିଛି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ଆସିଛୁ ହେରି ଆଉ ଧୁଆ ଧୁଇ ବି ସରିଛି। ବର୍ତ୍ତମାନ ରେଷ୍ଟ କରିବୁ। ଆଉ ଆଜି ଘଣ୍ଟାଟେ 2 ଘଣ୍ଟା ରେଷ୍ଟ କରିବୁ, ତାପରେ ମାର୍କେଟ ଯିବୁ। ଆଉ ଦେଖିପାରୁଥିବେ, ବିନାୟକ ଏଠି ଶୋଇଛନ୍ତି ଖାଇକି ଆସିକି। ଆଉ କାହ୍ନୁ ଆମର, ସେ ବର୍ତ୍ତମାନ ବହୁତ ନିଦ୍ରାରେ ଶୋଇଛନ୍ତି, ଖାଇବି ନାହାନ୍ତି। ଆମେ 2 ଜଣ ଖାଇକି ଆସିଛୁ ହେରି ଆଉ ଯାଉଛୁ ଶୋଇବୁ, 2 ଘଣ୍ଟା ରେଷ୍ଟ କରିବୁ, ଯେହେତୁ ଆଜି ସଣ୍ଡେ। ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରିବି। ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଯେହେତୁ 5 5 ମିନିଟ୍ର ଭିଡ଼ିଓ ଏବେ ପକେଇବି, ବହୁତ ଲମ୍ବା କରିବିନି ଭିଡ଼ିଓ, ଲଙ୍ଗ୍ ହେଇଗଲେ ଦେଖିବେନି ଆପଣମାନେ, ଭଲ ଲାଗିବନି ଦେଖିବାକୁ। ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କୁ ନେଇକି ଆସିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେମିତି କ'ଣ ଲାଗୁଛି ମୋତେ ସବୁ କୁହନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଯିବ ଭିଡ଼ିଓ, ଦେଖିବେ ଆପଣମାନେ। ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଏଣ୍ଡ କରିବି। Good night, Tata.